ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆପଣମାନେ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ସମସ୍ତଙ୍କୁ କହୁଛି, ଏଇ ଗତକାଲି ଆମର ଗୋଟେ କମେଡ଼ି ଭିଡ଼ିଓ ବଗୁଲିଆ ଭକ୍ତି ଚ୍ୟାନେଲରେ ରିଲିଜ୍ ହେଇଛି, ଯାହାର ଟାଇଟେଲ୍ ହେଉଛି କ'ଣ?
ଉଦଣ୍ଡି ତୁଳସୀର ବାପଘର ଯାତ୍ରା।
ଉଦଣ୍ଡି ତୁଳସୀର ବାପଘର ଯାତ୍ରା। କମେଡ଼ିଟି ବହୁତ ବଢ଼ିଆ ହେଇଛି। ମୁଁ ନିଜେ ଦେଖିଲି ଫୁଲ୍ ଭିଡ଼ିଓକୁ, ବହୁତ ଭଲ ଲାଗିଲା। ମୁଁ ହସି ହସି ଗଡ଼ିଗଲି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ବଗୁଲିଆ ଭକ୍ତି ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଏବଂ ଦେଖିସାରିଲା ପରେ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଯେହେତୁ ଆକ୍ଚୁଆଲି ଏ ଭିଡ଼ିଓର ଗ୍ୟାପ୍ ଟିକେ ମୁଁ ଅଧିକା ନେଇଯାଇଛି ଏ କାମ ଭିତରେ, ସିରିଏଲ୍ କରିକିରି ଆକ୍ଚୁଆଲି 2, 3, 3, 4 ମାସ ହେବ ପକେଇ ନଥିଲି। ତେଣୁକରି ଲୋକମାନେ ଭାବୁଥିବେ ଯାହା ହଉ କରିବନି। ନା ନା, ଚାଲିଛି, ସମୟ ମିଳିଲେ ମୁଁ ନିହାତି କରିବି। ଆପଣ ଦେଖନ୍ତୁ, ଏ ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ନିହାତି ଏନ୍ଜୟ କରିବେ। ଦେଖନ୍ତୁ, 16 ମିନିଟ୍ ଏ ଭିଡ଼ିଓଟା ଅଛନ୍ତି, 16 ମିନିଟ୍ ଭିଡ଼ିଓଟା ଅଛି, ଆପଣ ଦେଖନ୍ତୁ।
ଯାହା ଯାହା ଭିଡ଼ିଓକୁ କେତେ ରେସପେକ୍ଟ ଆମ ଭାଇ ଦେଉଛନ୍ତି। 16 ମିନିଟ୍ ଭିଡ଼ିଓଟି ଅଛନ୍ତି।
ଅଛନ୍ତି, ଅଛନ୍ତି ମାନେ ସମସ୍ତେ ଅଛନ୍ତି, ଦେଖିବା ପରେ ଜାଣିବେ।
ନା, ସମସ୍ତେ ବହୁତ ଭଲ ଭଲ କଳାକାର ତା ଅଛନ୍ତି।
ଭଲ ହେଇଛି ଭିଡ଼ିଓଟା, ଆପଣ ଦେଖିଲେ ଜାଣିପାରିବେ।
ବହୁତ ଭଲ ହେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଏଟା କ'ଣ ଭକ୍ତି ଭାଇ, ସେଥିରେ କ'ଣ ଆମର କମେଡ଼ି ଉପରେ ଟିକେ ବେଶୀ କରୁଛନ୍ତି ନାଇଁ?
ହଁ, କମେଡ଼ି ଉପରେ ହେଇଛି। ଆଉ ତୁଳସୀ ଯାଉଛି ତା ବାପ ଘର ଆଉ। ଆଗରୁ ଦେଖୁଥିଲେ ଉଦଣ୍ଡି ମାଇକି ନୁହେଁ ସେ।
ମାନେ ସେଥିରେ କ'ଣ ତମେ ତମ ସ୍ୱାମୀ ପୁରା ଡରେଇକି ରଖୁଛ?
ହଁ, ପୁରା ଡରେଇକି ପୁରା ଅଛି।
ନା, ମୁଁ ଗୋଟେ ସିନ୍ ଦେଖୁଥିଲି, ତା ଦେହରେ ବହୁତ ବଢ଼ିଆ ହେଇଥିଲା। ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚକାଚକ ହେଇ ଆସୁଛନ୍ତି, ବ୍ଲେଜର ପିନ୍ଧିକି, ତମେ ସେଠି କହୁଛ ଯେ କି ନା ନା, ତୁ ବ୍ଲେଜର ତ ଖୋଲିକି ଆସ। ବ୍ଲେଜର ପିନ୍ଧିକି ଗଲେ, ଆଜିକା ମାର୍କେଟରେ ଲୋକମାନେ ବ୍ଲେଜର ପିନ୍ଧିକି ଗଲେ ଖୁବ୍ ଭଲ ଲାଗନ୍ତି, ସମସ୍ତେ ଦେଖିକି ଖୁସି ହୁଅନ୍ତି, ଯାହା ଗୋଟେ ପିନ୍ ପାନ୍ ହେଇକି ଆସିଛି। କିନ୍ତୁ ସେଥିରେ ଇଏ ତାଙ୍କ ସ୍ତ୍ରୀ କହୁଛନ୍ତି।
ତାକୁ ଏଇଥିପାଇଁ କହିଛି, କାଳେ କିଏ ମାନେ ଆଜିକାଲି ସବୁ ସମସ୍ତେ ସ୍ତ୍ରୀ ଚାହାନ୍ତି ସ୍ୱାମୀ ଯାତେ ତାଙ୍କ ପାଖରେ ଥାନ୍ତି। ଯେମିତି ବସି ହ୍ୟାଣ୍ଡସମ୍ ଦେଖାଇଲେ ବେଶୀ ପିଲା କାଲି ଲାଇନ୍ ମାରିବେ। ସେ କନସେପ୍ଟ ଟିକେ ନାକୁ ଖାଲି ପୁରେଇଛି ଯେ ତମେ ଏତେ ମାନେ ହ୍ୟାଣ୍ଡସମ୍ ଦେଖାଯାଉଛ, ଲୋକ ଗାଁ ଲୋକମାନେ ଦେଖି ମୋତେ କ'ଣ କହିବେ, ଦେଖ ତୋ ସ୍ୱାମୀଟା କେତେ ଭଲ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଯାହା ବୋଲେ ମୋର ଆଞ୍ଚ ଆସିଯିବ ନା, ଆଉ ମୋତେ କେହି ପଚାରିବନି। ସେଇଥିପାଇଁ କହୁଛି ଗୋଟେ ହେଇଛି ଆଉ ସେଇଟା ସବୁ ଗୋଟେ କରାହେଇଛି, ଆପଣ ଦେଖିଲା ପରେ ଜାଣିବେ ନା ଆଉ।
ନା ନା, ଭିଡ଼ିଓଟି କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ମୁଁ ନିଜେ ଦେଖିଲି, ସେଇଥିପାଇଁ ମୁଁ ବାଧ୍ୟ ହେଲି, ମୁଁ କହିଲି ନା, ମୁଁ ବ୍ଲଗ୍ ଚ୍ୟାନେଲ୍ ପକେଇବି। ଏ ଦେଖନ୍ତୁ, ଆମ ଦୀପୁ ଆସିଗଲା। ଆଉ ଦୀପୁ, ଆମର ଯେଉଁ ଉଦଣ୍ଡି ମାଇକିନାଙ୍କ ତୁଳସୀ ଯେଉଁ ଶାଶୁଘରକୁ ଯାଉଛନ୍ତି, ବାପଘରକୁ, ସେ ଭିଡ଼ିଓଟା ଆମେ କେତେ ବଢ଼ିଆ କମେଡ଼ି ହେଇନି?
ଅଲଗା ପ୍ରକାର ହେଇଛି। ମୁଁ ଟୋଟାଲ ମୋର କମ୍ୟୁନିଟିରେ ପକାଇ ଦେଇଛି। ମୁଁ ୟୁଟ୍ୟୁବରେ ଆଜି ଯେଉଁ ଭିଡ଼ିଓଟା ପଡ଼ିଛି, ସେଇ ଭିଡ଼ିଓର ଲିଙ୍କରେ ମଧ୍ୟ ପକାଇ ଦେଇଛି। ଆପଣ ଅଲଗା ପ୍ରକାର ଦେଖନ୍ତୁ। ମୋ ଭାଇ ଟିକେ ସପୋର୍ଟ କରୁଛନ୍ତି, ଯେମିତି ମୋତେ ସପୋର୍ଟ କରୁଛନ୍ତି, ଚିକୁ ଭାଇଙ୍କୁ ସପୋର୍ଟ କରୁଛନ୍ତି, ହ୍ୟାପି ହିତେଶ ହ୍ୟାପି ୱାର୍ଲଡକୁ ସପୋର୍ଟ କରୁଛନ୍ତି, ମାମା ରଥକୁ ସପୋର୍ଟ କରୁଛନ୍ତି, ମୋ ଭାଇକୁ ମଧ୍ୟ ସପୋର୍ଟ କରନ୍ତୁ।
ନିହାତି support।
ବଢ଼ିବା ଯଦି ସମସ୍ତେ ବଢ଼ିବା ଆଜ୍ଞା, କେହି କେହି କାହାକୁ ଛାଡ଼ିବାନି।
କିନ୍ତୁ ଯାହା କୁହନ୍ତୁ ଆପଣମାନେ, ଟୋକା 1995 ପୁରା ଘାଣ୍ଟୁଛି।
ଜୟ ଜଗନ୍ନାଥ।
ୱାନ୍ ମନ୍ଥରେ 32 ପଏଣ୍ଟ କେତେ ଗୋଟେ ଆମେ ଦେଖୁଥିଲେ। ବ୍ଲଗ୍ ଚାଲିଛି ଆମ ଚ୍ୟାନେଲ୍।
ବ୍ଲଗ୍ଟା ଦେଖନ୍ତୁ, ଆଗକୁ ମଜା ଆସିବ। ଆଗକୁ ଦେଖନ୍ତୁ, ମଜା ଆସିବ। ଜମା ଭିଡ଼ିଓକୁ ବନ୍ଦ କରିବେନି କହିଦେଲି।
ଶେଷ ପର୍ଯ୍ୟନ୍ତ ଦେଖିବେ।
ଭଲ ପାଉଛନ୍ତି ଯଦି ମୋତେ, ଆଙ୍କୁ ହିତେଶ ହାତୀକୁ, ମାମା ରଥକୁ, ତାହେଲେ ଦେଖିବେ ଆପଣ।
ନିହାତି ଦେଖିବି।
ଏଇ ଭିଡ଼ିଓଟା ରଖୁଛୁ, ଆଗକୁ ଆମେ ପୁଣି କଥା ଭଲ କଣ୍ଟେଣ୍ଟ ଆମେ କଭର କରିବା ଆଜି।
ଚାଲନ୍ତୁ, ଆପଣମାନେ ସମସ୍ତେ ଆଗ ଭିଡ଼ିଓଟାକୁ ଦେଖନ୍ତୁ। ଉଦଣ୍ଡି ମାଇକିଣାଙ୍କ ନା ଉଦଣ୍ଡି ମାଇକିଣାଙ୍କ
ଉଦଣ୍ଡି ତୁଳସୀର ବାପଘର ଯାତ୍ରା।
ଇଏ ସବୁବେଳେ ଏମିତି ନାଁ ଗୁଡ଼ା ଦେଉଛନ୍ତି ନା, ଆକ୍ଚୁଆଲି ଜାଣିଶୁଣିକି ମୁଁ ଭୁଲ କହୁଛି, ସିଏ ସତଟା କହିବେ ବୋଲି, ନହେଲେ ଚୁପଚାପ ବସିଥାନ୍ତୁ। ଅଖାଡ଼ୁଆ ଲାଗୁଛି।
ଗାଳି ଦେଲେ ଆମେ ଟିକେ ରଖୁଛୁ ଭିଡ଼ିଓ।
ଏବେ ଆମର ସିନ୍ ଚାଲିଛି, ସୋ ସମସ୍ତେ ଡିଷ୍ଟର୍ବ ହେବେ। ଆମେ ଆଉ ଟିକେ ପରେ ଆଉ ବହୁତ କିଛି କଥା ହେବା, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।